ଥାଇପାରେ, ମେ ବି ଟେକ୍ସଟ ଡାଟା ଥାଇପାରେ, ମେ ବି ଜେପିଜି ଡାଟା ଥାଇପାରେ, ମେ ବି ପିଏନଜି ଡାଟା ଥାଇପାରେ। ଯାହା ବି ତମ ଡାଟାର ଟାଇପ୍ଟା ତମେ ଦେଖିବ, ତମେ ତାକୁ ଡକୁମେଣ୍ଟ ରଖିଛ କି ପିଡିଏଫ୍ରେ ରଖିଛ, ତାପରେ କିମ୍ବା ପାୱାର ପଏଣ୍ଟରେ ପିପିଟି ଫାଇଲ୍ ରଖିଛ, ପିପିଟି ଫାଇଲ୍ ବି ଆସିବ bhabani.ppt, ସେ ଅଟୋମେଟିକଲି ତାର ସେଭ୍ ହେଇକି ରହିବ। ବୁଝିଗଲା? ଓକେ। ସବ ବର୍ତ୍ତମାନ ନମ୍ବର 2ରେ ମୁଁ ତମକୁ ଦେଖ, କାଲି ତମକୁ କହିଥିଲି, ଲିଭଉଛି ପିଲା ଦେଖ। ଆଚ୍ଛା, ମୁଁ କାଲି ତମକୁ କହିଥିଲି ଫାଇଲ୍ ଷ୍ଟ୍ରିମ୍ ହବ କେମିତି? Through file name. କାଲି ତମକୁ କହିଥିଲି କି ନାହିଁ ଆମର କୋଡ଼ିଂ କ'ଣ ହବ? F stream, yes or no? F stream dot h, I f stream dot h, O f stream dot h କହିଥିଲି। ଏଇଟା କ'ଣ ପାଇଁ? This one for read, sorry, this one for read, this one for write, and this one for both read and write. ବୁଝିଗଲା? ମନେ ପଡ଼ିଲା କାଲିର କ୍ଲାସଟା? ଓକେ। ସୋ these are the, ଆଚ୍ଛା ମୁଁ ତୁମକୁ ଆଉ ଗୋଟେ କଥା ଏଇଟା ଲେଖିଦିଅ, ଏଇଟା ତୁମର ତ କାଲି ଥିଲା, ଆଜି ଲେଖ ଏଇଟା ପଏଣ୍ଟରେ I F stream, O F stream, and the final is F stream. Acha, this one for read, this one for write, and this one for both read and write. Okay, so these are the classes to define the file name. Classes define the file name. ପିଲେ ମୁଁ ତମକୁ କନଷ୍ଟ୍ରକ୍ଟର ପଢ଼େଇଥିଲି, ମନେ ଅଛି? କନଷ୍ଟ୍ରକ୍ଟର କାହାକୁ କହନ୍ତି? ତମକୁ ମୁଁ ବହୁତ ଥର ପଢ଼େଇଥିଲି, ଗତ କ୍ଲାସରେ ପଢ଼େଇଥିଲି କନଷ୍ଟ୍ରକ୍ଟର କାହାକୁ କହନ୍ତି। ତ କନଷ୍ଟ୍ରକ୍ଟରକୁ ନେଇକି ଆମେ କେମିତି ଫାଇଲ୍ ଆକ୍ସେସ୍ କରିବା ସେଇଟା ମୁଁ ତମକୁ ବର୍ତ୍ତମାନ ପଢ଼େଇବି, ହେଲା। ଆଚ୍ଛା, ଆମର ଲାଷ୍ଟ ଫାଇଲ୍ରେ ଲାଷ୍ଟ ନମ୍ବର କ'ଣ ଥିଲା? 4ରେ ଓପେନ୍ ଫାଇଲ୍, ଓପନିଂ ମେଥଡ଼, ଠିକ୍ ଅଛି। ଆଚ୍ଛା, ଓପନିଂ ମେଥଡ଼ ବର୍ତ୍ତମାନ ଦେଖ, ଏଇଟା ମୁଁ ଲିଭଉଛି। ଫାଷ୍ଟ ଜାଣିଲ ସୁଇଟେବୁଲ୍ ନେମ୍ କ'ଣ ହେଲା, ଡାଟା ଡକୁମେଣ୍ଟ ଟାଇପ୍, ତମର ଡାଟା କୋଉ ଟାଇପ୍ର ହେଲା, ତାପରେ ପର୍ପୋଜ, ତମେ କୋଉ ଉଦ୍ଦେଶ୍ୟରେ କଲ, ଯେମିତି ରିଡ୍ କରିବ କି ରାଇଟ୍ କରିବ କି ବୋଥ୍ ରିଡ୍ ଆଣ୍ଡ ରାଇଟ୍ କରିବ, ସେଇଟା ତମ ଉପରେ ଡିପେଣ୍ଡ କରେ। ତାପରେ 4 ଫାଇନାଲି ଓପନିଂ ଫାଇଲ୍। ଆଚ୍ଛା, to opening file using the constructor function of the class, point 1 ଲେଖ। କନଷ୍ଟ୍ରକ୍ଟର ପଢ଼େଇଥିଲି, using the constructor function of the class. Class ର ତମେ ଯାହା କ୍ଲାସ୍ ନେମ୍ ନେଇଛ, ଯେମିତି ମୁଁ କହିଲି I stream dot h, O stream, sorry, I f stream dot h, O f stream dot h କିମ୍ବା f stream dot h, ଯାହା ବି ତମେ କ୍ଲାସ୍ ନେଲ ସେ କ୍ଲାସ୍ର କନଷ୍ଟ୍ରକ୍ଟର ଫଙ୍କସନ୍କୁ ତମେ ୟୁଜ୍ କରିବ। Point 2, using member function open of the class. ଲେଖ using member function open, ଏଇଭଳି ଲେଖିବ open। ତମେ open ଫାଇଲକୁ ଓପେନ୍ କରୁଛ ନା, this command open of the class.
Using member function. Member function କିଏ ରହିଲା? This one, okay, of the class. Class ର member function କୁ ୟୁଜ କରିବ। ଏ ଦୁଇଟା ପଏଣ୍ଟ କେମିତି ହବ ଦେଖ, ଲିଭଉଛି। ଏଇଟା କେମିତି ହବ, ନମ୍ବର 1ଟା କେମିତି ହବ ମୁଁ ତମକୁ ଦେଖାଉଛି। ଦେଖ, ନମ୍ବର 1ଟା ହବ, ଧର ଆମର ଗୋଟେ ଫାଇଲ ଅଛି, the file name is my name, suppose my name, ଠିକ ଅଛି, this is the file, okay. ତମେ ତାକୁ କ'ଣ କରିବ? ଆଉଟପୁଟ୍ ଷ୍ଟ୍ରିମ୍ କରିବ, ofstream.h, that is our class name. ସେ କ୍ଲାସ୍ ନେମ୍କୁ ୟୁଜ୍ କରିକି କନଷ୍ଟ୍ରକ୍ଟର ଫଙ୍କସନ୍ରେ ୟୁଜ୍ କରିକି ତମେ ସେ ଫାଇଲ୍ ପାଖରେ ପହଞ୍ଚିବ। ସୋ ଦେଖ, this is your output streaming, output stream. ଆଚ୍ଛା, ଆଉଟପୁଟ୍ ଷ୍ଟ୍ରିମ୍ରେ ପିଲା କ'ଣ ହବ ମୁଁ ତୁମକୁ କହିଥିଲି, ଡାଟା ରାଇଟ୍ ହବ, yes or no? Through this streaming you can find the file, single file, ଗୋଟେ ଫାଇଲ୍ ଅଛି, ମୁଁ ଗୋଟିଏ file, this is the single file, ହେଲା। ସିଙ୍ଗଲ ଫାଇଲ୍ ପାଇଁ ଆଉଟପୁଟ୍ ଷ୍ଟ୍ରିମ୍ କରିବି, ଆଉଟପୁଟ୍ ଷ୍ଟ୍ରିମ୍ କରିକି ମୋର କନଷ୍ଟ୍ରକ୍ଟର ଫଙ୍କସନ୍, ମୋର ରାଇଟିଂ ମାନେ ଆଉଟପୁଟ୍ ଷ୍ଟ୍ରିମ୍ ମାନେ କ'ଣ ହବ, ଆଉଟପୁଟ୍ ଷ୍ଟ୍ରିମ୍ ମାନେ କ'ଣ ହବ, ଓ ଏଫ୍ ଷ୍ଟ୍ରିମ୍, ମୋର ଏଇଟା କ୍ଲାସ୍ ନେମ୍, ଠିକ୍ ଅଛି। ୟାକୁ ୟୁଜ୍ ଯଦି ମୁଁ କରିବି ତାହେଲେ ମୋର କ'ଣ ହବ, ବର୍ତ୍ତମାନ ରାଇଟିଂ ହବ, ମାନେ ମୋ ପ୍ରୋଗ୍ରାମିଂ ରାଇଟ୍ ହବ। ଆଉଟପୁଟ୍ ଷ୍ଟ୍ରିମ୍ ଜରିଆରେ ମୁଁ ଗୋଟେ ଫାଇଲକୁ ଆକ୍ସେସ୍ କରିପାରିବି କିମ୍ବା ଓପେନ୍ କରିପାରିବି, ବୁଝିହେଲା? ପଏଣ୍ଟ 2 ଲିଭଉଛି ପିଲେ। ପଏଣ୍ଟ 2ରେ କ'ଣ ଦେଲା? ୟୁଜିଂ ମେମ୍ବର ଫଙ୍କସନ୍ ଓପେନ୍। ଆଚ୍ଛା, ଆମେ ମେମ୍ବର ଫଙ୍କସନ୍ କ'ଣ ୟୁଜ୍ କରିବା? ଆମର ମେମ୍ବର ଫଙ୍କସନ୍ ରହିଲା ଓପେନ୍, ଠିକ୍ ଅଛି। ଯଦି ଆମ ପାଖରେ ତିନି ଚାରିଟା ଫାଇଲ୍ ଅଛି କିମ୍ବା ଅଧିକା ଫାଇଲ୍ ଅଛି, ଫାଇଲ୍ 1, ଫାଇଲ୍ 2, ଫାଇଲ୍ 3, ଏମିତି ଆମ ପାଖରେ ତିନି ଚାରିଟା ଫାଇଲ୍ 4 ଅଛି। ଆଚ୍ଛା, ଆମକୁ ଏ ଡାଟା ଯାକ ସବୁ ପ୍ରଥମେ ରିଡ୍ କରିବାକୁ ପଡ଼ିବ। ରିଡ୍ ପାଇଁ ଆମର କ'ଣ ରହିଲା? In iostream.h ଆମର କ୍ଲାସ୍ ରହିଲା, ହେଲା। ତ ଇନପୁଟ୍ ଷ୍ଟ୍ରିମିଂ କରିବ।